Hello dear student, welcome to Bagdev Studies. ଆଜି ଆମେ ଦେଖିବା ସରଳ ସହ ସମୀକରଣର ସବଜେକ୍ଟିଭ କ୍ୱେଶ୍ଚିନ୍, ଓକେ, ଯାହାକି ଆମର ପ୍ରିଭିୟସ୍ ଇୟର୍ର ଆସିଥିବା କ୍ୱେଶ୍ଚିନ୍ ଗୁଡ଼ିକ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରତିକଳ୍ପନ ପଦ୍ଧତିରେ ସହ ସମୀକରଣ ଦ୍ୱୟର ସମାଧାନ କର। କ୍ୱେଶ୍ଚିନ୍ ଅଛି 2x minus 5y plus 8 equal to 0, x minus 4y plus 7 equal to 0। ଆମେ ସମାଧାନ ଏବେ କରିବା। ଫାର୍ଷ୍ଟ ଅଛି 2x minus 5y plus 8 equal to 0। ୟାକୁ ତୁମେ କ'ଣ equation first and x minus 4y plus 7 equal to 0, equation second ଦେବା। ଆମେ ଲେଖିପାରିବା ଇକ୍ୱେସନ୍ ଆଇକୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଇକ୍ୱେସନ୍ ଫାର୍ଷ୍ଟ I କ'ଣ ଅଛି? 2x minus 5y plus 8 equal to 0, ଯେ minus 5y equal to minus 2x minus 8, y equal to minus 2x minus 8 by minus 5। ଯେ ଇଏ ମାଇନସ୍ ଅଛି, ମାଇନସ୍ ଯଦି କମନ୍ ଆସିବ ଭାରି 2x plus 8 by 5 ହେଇଯିବ ଇକ୍ୱେସନ୍ ଥାର୍ଡ଼। ବୁଝିହେଉଛି? ତାପରେ ଇକ୍ୱେସନ୍ ଡବଲ୍ ଆଇରେ ଟ୍ରିପଲ୍ ଆଇକୁ ସ୍ଥାପନ କଲେ ପାଇବା। ବୁଝିହେଉଛି? ଯଦି ସ୍ଥାପନ କରିବା, ଡବଲ୍ I ଅଛି, ଡବଲ୍ I question କ'ଣ ଥିଲା? X minus 4y plus 7, x minus 4y plus 7 equal to 0 and x minus 4 into ଆମର y ର ମୂଲ୍ୟ କେତେ ପାଇଲେ? 2x plus 8 by 5, 2x plus 8 by 5 plus 7 equal to 0। ଯେ ହେଇଯିବ x, ଇଏ ଗୁଣି ହେଇଗଲେ ମାଇନସ୍ 8x minus ଆଠ ଚଉ 32 by 5 plus 7 equal to 0। ଲସାଗୁ ଆସିବ 5 ଆସିବ, ଇଏ ଯିବ 5x minus 8x minus 32, ପାଞ୍ଚ ସତା 35 plus 35 equal to 0। ଏ ଯେଉଁ 5x minus 8x ସେ କେତେ? Minus 3x minus 32 plus 35 plus 3 equal to 0। X equal to ହେଇଯିବ କି minus 3 by minus 3 ଯେ 1। X ମୂଲ୍ୟ କେତେ ପାଇଲେ? 1 ପାଇଲେ। ଇକ୍ୱେସନ୍ ଫାର୍ଷ୍ଟ ଆଇରେ ବା ଏଟା ସେକେଣ୍ଡ I ବା equation first and equation second ଯେଉଁଥିରେ ପ୍ରୟୋଗ କଲେ ହେବ। ତେଣୁ ଆମେ କ'ଣ ଲେଖିବା? ଇକ୍ୱେସନ୍ ଫାର୍ଷ୍ଟରେ ଏକ୍ସର ମୂଲ୍ୟକୁ ସ୍ଥାପନ କଲେ ପାଇବା। ବୁଝିହେଉଛି? ତାହେଲେ ଇକ୍ୱେସନ୍ I କ'ଣ ଥିଲା ଆମର? ଇକ୍ୱେସନ୍ I ଅଛି 2x minus 5y plus 8, 2x minus 5y plus 8 equal to 0, ଯେ 2 into 1 minus 5y plus 8 equal to 0, ଯେ 2 minus 5y plus 8 equal to 0।
ଏ 8 2 10 ହେଇଯିବ, minus 5y plus 10 equal to 0। ସେୟାକୁ ଲେଖିପାରିବା କେତେ? Y equal to minus 10 by minus 5, ଯେ କେତେ ହେବ? 2। ତାପରେ ଆମେ ଲେଖିବା ଯେ ନିର୍ଣ୍ଣୟ, ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ? ଏକ୍ସର ମୂଲ୍ୟ 1 ପାଇଲେ ଆଣ୍ଡ ୱାଇର ମୂଲ୍ୟ 2 ପାଇଲେ। ନିର୍ଣ୍ଣୟ ସମାଧାନ 1, 2। ଓକେ, ଏତିକି ଲେଖିଲେ ଆମେ କ'ଣ ଫୁଲ୍ 5 ମାର୍କ ପାଇବା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା ଯେ ଅପସାରଣ ପଦ୍ଧତିରେ ସହ ସମୀକରଣ ଦ୍ୱୟର ସମାଧାନ କର। ଏହା କେଉଁ ପଦ୍ଧତି ଦେଇଛି? ଅପସାରଣ ପଦ୍ଧତି। ଇକ୍ୱେସନ୍ ଦେଇଛି ଗୋଟେ 3x plus 4y equal to 10, 2x minus 2y equal to 2। ଏ ଦୁଇଟି ଇକ୍ୱେସନ୍ ଦେଇଛି। ବୁଝିହେଉଛି? ତାହେଲେ ଲେଖିବା, ଆମେ ଆନ୍ସର୍ କରିବା ଯେ 3x plus 4y equal to 10 and 2x minus 2y equal to 2. ये equation first and equation second. ଅପସାରଣ ପଦ୍ଧତି କ'ଣ କରିବ? ଇକ୍ୱେସନ୍ ଫାଷ୍ଟ ଯେ ଆମେ ଇକ୍ୱେସନ୍ ଫାଷ୍ଟ ଆଣ୍ଡ ଇକ୍ୱେସନ୍ ସେକେଣ୍ଡରୁ ଆମେ ଦେଖିବା ଏପରି ଭାବରେ ଯେ ଯେପରି ଇକ୍ୱେସନ୍ ଫାଷ୍ଟ ବା ସେକେଣ୍ଡରେ ଯାହା ଗୁଣିଲେ ୱାଇ ଏକ୍ସ କିମ୍ବା ୱାଇ ଉଭୟ ସମାନ ହେବ। ସମାନ ହେଲେ ଆମେ ବିୟୋଗ ବା ଯୋଗ କଲେ ଯେପରି କ'ଣ ହେଇଯିବ? ଇଏ କଟିଯିବ। ବୁଝିହେଉଛି? ତାହେଲେ ଇକ୍ୱେସନ୍ କେଉଁଟା? ଆମେ ୱାଇ ଯଦି ସମାନ କରିବା, କ'ଣ ସେକେଣ୍ଡରେ ୱାଇକୁ ସମାନ କରିବା, ତାହେଲେ ଫାଷ୍ଟ 1 ଗଲେ ସେ ସେମ୍ ରହିବ, ଇଣ୍ଟୁ 1 ହେଲେ କେତେ ହେଇଯିବ? 3x plus 4y equal to 10। Equation ସେକେଣ୍ଡରେ 2 ଗୁଣିଆ କେତେ? 2। ଆମ ୱାଇ ୱାଇ ସମାନ କଲେ 2 ଗୁଣିଲେ କେତେ ହେଇଯିବ? ଏ 4, ଏ ବି ଅଛି 4। ତାହେଲେ କେତେ ହେଇଯିବ ଇଏ? 4x minus 4y equal to 4 ହେଇଯିବ। ତାହେଲେ ୟାକୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। ତାହେଲେ ଯୋଗ କଲେ ଆମେ ଲେଖିପାରିବା, ଯଦି ଲେଖିପାରିବ ୟାକୁ ଯଦି ଇକ୍ୱେସନ୍ ଥାର୍ଡ଼ ଦେବ ଆଣ୍ଡ ଇକ୍ୱେସନ୍ 4 ଦେବ, ବୁଝିହେଉଛି? ତାହେଲେ ଲେଖିପାରିବ ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 4। ବା ୟାକୁ ଯଦି କିଏ ଦେଇନଥିବ, ଇକ୍ୱେସନ୍ ଥାର୍ଡ଼ ଆଣ୍ଡ IV ଯଦି ନା ଦେଇନଥିବ, ତାହେଲେ ଡାଇରେକ୍ଟ ଲେଖିପାରିବ ଯୋଗଫଳ। ଯୋଗଫଳ ଏ ଦୁଇଟାରୁ ଆମେ ଯାହା ଲେଖିଲେ ଚଳିବ। ଓକେ, ତେଣୁ ଇଏ କଟିଗଲା, 4y 4y minus 4y କଟିଗଲା, ହେଲେ 4 3 7, 7x equal to 14। ଯେ ଏହାକୁ ଲେଖିପାରିବା x equal to 14 by 7, 2। X ମୂଲ୍ୟ କେତେ ପାଇଲେ? 2। ଏବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ ଯେଉଁଠି ହେବ, ଇକ୍ୱେସନ୍ କେତେ ଡବଲ୍ ଆଇରେ ସ୍ଥାପନ କଲେ ପାଇବା। ଇକ୍ୱେସନ୍ ଡବଲ୍ I କ'ଣ ଅଛି? 2x minus 2y equal to 2, ଯେ 2 into 2 minus 2y equal to 2, ଯେ ଯେଉଁ 4 minus 2y equal to 2, ଯେ ମାଇନସ୍ 2y equal to କେତେ ହେଇଯାଉଛି? 2 ମାଇନସ୍ 4 ହେଇଯାଉଛି। ଓକେ, ତାକୁ ଯଦି ଦେଖିବା y equal to ଏ ଯେଉଁ ମାଇନସ୍ 2 ବାଇ ମାଇନସ୍ 2, ଯେ ହେଇଯିବ 1। ୱାଇର ମୂଲ୍ୟ କେତେ ପାଇଲେ? 1 ପାଇଲେ। ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ। ଫାଷ୍ଟ ସବୁବେଳେ ଲେଖିବ ଏକ୍ସର ମୂଲ୍ୟ। ଏକ୍ସ ମୂଲ୍ୟ କେତେ ଅଛି? 2 ଆଣ୍ଡ 1 ୱାଇର ମୂଲ୍ୟ। ବୁଝିଗଲା ଅପସାରଣ ପ୍ରଣାଳୀ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର କ'ଣ? ବଜ୍ର ଗୁଣନ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କର। ଏ ଅଛି ଇକ୍ୱେସନ୍ ଦୁଇଟା, 2x plus 5 equal to 1 and 2x plus 3y equal to 3। ବୁଝିହେଉଛି? ତାହେଲେ ଫାର୍ଷ୍ଟ ଇକ୍ୱେସନ୍ କେତେ ଅଛି? 2x plus 5 equal to 1। ୟାକୁ ଆମେ ଲେଖିପାରିବା କ'ଣ? 2x plus 5 minus 1 equal to 0। ୟାକୁ ଆମେ ଫାର୍ଷ୍ଟ ଇକ୍ୱେସନ୍ ନେବା। ସେହିପରି ଭାବରେ 2x plus 3y equal to 3, ୟାକୁ ଆମେ 2x plus 3y minus 3 equal to 0, ୟାକୁ ଇକ୍ୱେସନ୍ ସେକେଣ୍ଡ ଦେବା। ବୁଝି ହେଉଛି? ତାପରେ ଲେଖିବା ଏଠାରେ କ'ଣ ଅଛି? A1 2, B1 5। ଏ ଗୋଟେ କୋଶ୍ଚିନ୍ ଭୁଲ ଅଛି। ଏ କ'ଣ 5y ହେବା କଥା, କ'ଣ ହେବା କଥା? 5y। ତେଣୁ ଏ କେତେ ହେବ? 5y ହେଲେ ଇଏ ହେଉଛି ବିର ମୂଲ୍ୟ, ବି ୱାନ୍ ମୂଲ୍ୟ 5 ଆଣ୍ଡ ସି ୱାନ୍ର ମୂଲ୍ୟ -1 ଆଣ୍ଡ ଏ ଟୁର ମୂଲ୍ୟ କେତେ ଅଛି? 2, ବି ଟୁର ମୂଲ୍ୟ 3, ସି ଟୁର ମୂଲ୍ୟ -3। ବୁଝିହେଲା? ଆମେ ଏଠାରେ ଲକ୍ଷ୍ୟ କରିବା, କ'ଣ କରିବା? କ'ଣ a1 b2 minus a2 b1 is not equal to 0 ଯେପରି ହେବ, ନହେଲେ ଆମର ସମୀକରଣ ଦୁଇଟି ସମାଧାନ ହୋଇପାରିବ ନାହିଁ। ବୁଝିହେଉଛି? ତାହେଲେ ଏ ୱାନ୍ର ମୂଲ୍ୟ କେତେ ଅଛି? ଏ ୱାନ୍ର ମୂଲ୍ୟ ଅଛି 2 ଆଣ୍ଡ ବି ଟୁର ମୂଲ୍ୟ ଅଛି 3, ମାଇନସ୍ ଏ ଟୁର ମୂଲ୍ୟ କେତେ ଅଛି? 2 ଆଣ୍ଡ ବି ୱାନ୍ର ମୂଲ୍ୟ ଅଛି 5, not equal to 0। ଦୁଇ ତିରିକି 6 minus 10 not equal to 0, ଯେ -4 not equal to 0। -4 0 ସାଙ୍ଗେ ସମାନ ହେଉଛି କି ନାହିଁ? ତେଣୁ କ'ଣ ହେବ? ଆମର ସମାଧାନ ସମ୍ଭବ ହେବ। ବୁଝି ହେଉଛି? Not equal to 0 ହେଲେ ତାହେଲେ ବଜ୍ରଗୁଣନ ସୂତ୍ର ଅନୁସାରେ ସୂତ୍ର ଆମର କ'ଣ ଅଛି? X by b1 c2 b2 c1 equal to y by c1 a2 c2 a1 and 1 by a1 b2 a2 b1। ବୁଝି ହେଉଛି? ଇଏ ହେଉଛି ଆମର ବଜ୍ରଗୁଣନର ସୂତ୍ର। ଏ ସୂତ୍ର ଅନୁସାରେ ଆମେ ସଲ୍ଭ କରିବା। ବୁଝିହେଉଛି? ଏବେ କ'ଣ କରିବା? ଆମେ ଯେଉଁ ବି ୱାନ୍ ଏ ୱାନ୍ ଯେଉଁ ଲେଖିଛନ୍ତି ଏଠାରେ, ତାର ମୂଲ୍ୟ ଗୁଡ଼ିକ ଏଠି ପ୍ରୟୋଗ କରିବା। ହେଲେ ଏକ୍ସ ବାଇ ବି ୱାନ୍ ମୂଲ୍ୟ କେତେ ଅଛି? 5 ଇଣ୍ଟୁ ସି ଟୁ, ସି ଟୁ ମୂଲ୍ୟ ଅଛି -3, ମାଇନସ୍ ବି ଟୁ ମୂଲ୍ୟ ଅଛି 3, ସି ୱାନ୍ ମୂଲ୍ୟ ଅଛି -1, ଇକ୍ୱାଲ୍ ଟୁ ୱାଇ ମୂଲ୍ୟ କେତେ ଅଛି? ୱାଇ ବାଇ ସି ୱାନ୍ ମୂଲ୍ୟ -1, y by -1 into a2 ଅଛି 2, ମାଇନସ୍ ସି ଟୁ ମୂଲ୍ୟ ଅଛି -3 into 2 equal to କେତେ ଅଛି? ଇଏ ପରେ ଏ ୱାନ୍ ମୂଲ୍ୟ ଅଛି 2 by 2 into b tour ମୂଲ୍ୟ ଅଛି 3 ମାଇନସ୍ ଏ ଟୁର ମୂଲ୍ୟ ଅଛି 2, ବି ୱାନ୍ ମୂଲ୍ୟ ଅଛି 5। ବୁଝିହେଉଛି? ତାର ମୂଲ୍ୟ ଗୁଡ଼ିକ ଆମେ କ'ଣ ସ୍ଥାପନ କଲେ। ଏବେ ନେକ୍ସଟ ଦେଖିବା କ'ଣ ଅଛି। ଏ ଯେଉଁ 5 3 15, ଇଏ 3 କେ 3, ଇମ୍ପ୍ଲାଏ that X Bai ଏ କେତେ ହେଇଯିବ? 15 ପ୍ଲସ୍ ମାଇନସ୍ ମାଇନସ୍ ଅଛି, ତେଣୁ -15, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ।
Minus 15 plus 3 equal to y by କେତେ ହେବ? ମାଇନସ୍ 2, ଇଏ ହେଇଯିବ କେତେ? ମାଇନସ୍ 2, ଇଏ plus 6, minus 2 plus 6 equal to 1 by ଇଏ 2 ତିରିକି 6, ଇଏ ହେଇଯିବ 10, 6 ମାଇନସ୍ 10। ବୁଝିହେଉଛି? ଇଏ ହେଇଯିବ ଏକ୍ସ ବାଇ ଇଏ ହେଇଯିବ minus 12, y by 4, 1 by minus 4। ବୁଝିହେଲା? ଏବେ ଆମେ ଲେଖିପାରିବା imply that x by minus 12 equal to 1 by minus 4 O y by 4 equal to 1 by minus 4। ତାହେଲେ x କୁ ଆଗ ଆମେ ସଲ୍ଭ କରିବା। X କୁ ସଲ୍ଭ କଲେ କେତେ ହେଇଯିବ? Minus 4x equal to minus 12, A cross multiplication ହେଇଯିବ। ବୁଝିହେଉଛି? ତାପରେ x equal to minus 12 by minus 4, ଯେ କ୍ୟାନସଲ୍ ହେଇଗଲେ କେତେ ହେଇଯାଉଛି? 3। ତାପରେ ଇଏ ହେଇଯିବ minus 4y equal to 4, y equal to 4 by minus 4, ଯେ ମାଇନସ୍ 1। କେତେ ହେଇଯିବ? ମାଇନସ୍ 1। ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ସମାଧାନ କେତେ ହେବ? 3 ଆଣ୍ଡ ମାଇନସ୍ 1। ଆମେ ଯେତେକ କ'ଣ ସଲ୍ଭ କଲେ, ପ୍ରତିକଳ୍ପନ ହଉ ଅପସାରଣ ହଉ, ସବୁଠିରେ ଲେଖିବ ନିର୍ଣ୍ଣୟ ସମାଧାନ, ନହେଲେ ଏକ ମାର୍କ କଟିଯିବ। ବୁଝିହେଲା? ସମୀକରଣ ଦ୍ୱୟର ସମାଧାନ କର। ଏଇଟା କ'ଣ ଦେଇଛି? ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ ଏ ଯେଉଁ ସମୀକରଣ ଦୁଇଟା ଦେଇଛି, ଆମକୁ କହିନି ପ୍ରତିକଳ୍ପନ, ଅପସାରଣ ଏଣ୍ଡ ବଜ୍ର ଗୁଣନ କେଉଁ ପଦ୍ଧତିରେ, ଆମକୁ କିଛି ପଚାରିନି। ଅପସାରଣ ଦୁଇଟି ଦେଇଛି। ତେଣୁ ଆମକୁ ଯେଉଁ ପ୍ରଣାଳୀଟା ତୁମକୁ ଇଜି ଲାଗିବ, ବୁଝିହେଲା, ଇଜି ଲାଗିବ, ସେଇ ପ୍ରଣାଳୀ ଆମେ ସଲ୍ଭ କରିବା। ଓକେ, ସବୁଠୁ ମୋତେ ଯାହା ଲାଗୁଛି ବେଷ୍ଟ ପ୍ରଣାଳୀ ହେଉଛି କେଉଁଟା? ଅପସାରଣ ପ୍ରଣାଳୀ। ବୁଝିହେଉଛି? ତାହେଲେ 2x plus y equal to 35, ଏକ ଇକ୍ୱେସନ୍ ଫାଷ୍ଟ ଦେବା, and 3x plus 4y equal to 65, ଇଏ ହେଉଛି ଇକ୍ୱେସନ୍ ସେକେଣ୍ଡ। ବୁଝିହେଉଛି? ତାହେଲେ ଅପସାରଣ ପ୍ରଣାଳୀ କ'ଣ କହିଥିଲେ ଏବେ? ଏକ୍ସ କିମ୍ବା ୱାଇ ଇକ୍ୱେସନ୍ ଦୁଇଟାରୁ ଯେଉଁଟା କହିଲେ ଆମେ ଇକ୍ୱାଲ୍ କରିବା। ଇକ୍ୱାଲ୍ ଯଦି ଆମେ ଏଠାରେ ବି ୱାଇ କି ଯଦି ଇକ୍ୱାଲ୍ କରିବା, ବୁଝିହେଉଛି? ୱାଇ କି ଯଦି ଇକ୍ୱାଲ୍ କରିବା, ଏଟା କେତେ? 4 ଗୁଣିଲେ ହେଇଯିବ ଇକ୍ୱେସନ୍ ଫାଷ୍ଟ ଆଣ୍ଡ ସେକେଣ୍ଡରେ କ'ଣ 4 ଅଲରେଡ଼ି ଅଛି, ତେଣୁ ଇକ୍ୱେସନ୍ ଫାଷ୍ଟ ଆଇଲେ ଇଣ୍ଟୁ 4 ହେଲେ 4 ଦୁଗୁଣେ 8, 4 ୱାଇ 35 ଚଉ 3 ଚଉ 12 120, ଆଉ 5 20, 3 120 ପ୍ଲସ୍ 20 140। ତାହେଲେ equation double I into 1, 3x plus 4y equal to 65। ଏଟା ଦେଖ, ଇଏ ପ୍ଲସ୍ ପ୍ଲସ୍ ଅଛି, ଏ କ'ଣ କରିବା? ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ଯଦି ବିୟୋଗ କରିବା, ଲେଖିବା ଏଟା କ'ଣ? ବିୟୋଗ ଫଳ। କ'ଣ? ବିୟୋଗ ଫଳ। ଆଉ ଗୋଟେ କ'ଣ କହିଥିଲେ ଏବେ? ଯଦି ୟାକୁ ଇକ୍ୱେସନ୍ ନେଇଦେବ, ଲେଖିଦେବ third equation minus fourth equation. Okay, ଯେଉଁଟା ଲେଖିବ ଚଳିବ। ହେଲେ ଇଏ ହେଇଯିବ କ'ଣ? ମାଇନସ୍, ଇଏ ମାଇନସ୍, ଇଏ ହେଇଯିବ ମାଇନସ୍, ବିୟୋଗ କଲେ। ବୁଝିହେଉଛି? ତାହେଲେ 8 ମାଇନସ୍ 3x କେତେ ହେବ? 5x plus 4y minus 4y cancel ହେଇଗଲା। 140 ମାଇନସ୍ 65 ଯେ ହେଇଯିବ 5, 7 6 କଲେ 7 କେତେ? 13 6 କଲେ 7, 75। X equal to 75 by 5 ଯେ କେତେ ହେବ? 15। କେତେ ବାହାରିଲା? 15 ବାହାରିଲା ଏକ୍ସ ମୂଲ୍ୟ। ତାହେଲେ ସେଇ ଯେଉଁ ଏକ୍ସ ମୂଲ୍ୟ ରହିଲା, ଏବେ ଲେଖିବା ଏକ୍ସ ଇକ୍ୱାଲ୍ ଟୁ 15 ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ସ୍ଥାପନ କଲେ ପାଇବା। ଓକେ, ତାହେଲେ ଅଛି question first 2x plus y equal to 35, ଯେ 2 ଇଣ୍ଟୁ ଏକ୍ସ ମୂଲ୍ୟ କେତେ ପାଇଲେ 15 plus y equal to 35, ଯେ 2 15 into 15 30 plus y equal to 35 and y equal to 35 minus 30, ଯେ 5। Y ମୂଲ୍ୟ କେତେ ପାଇଲେ? 5 ପାଇଲେ। କ'ଣ ଲେଖୁଥିଲେ ତାପରେ ନେକ୍ସଟ? ଅତଏବ ନିର୍ଣ୍ଣୟ ସମାଧାନ। ଫାର୍ଷ୍ଟ ଏକ୍ସ ମୂଲ୍ୟ ଲେଖିବା କହିଥିଲି, ଏକ୍ସ ମୂଲ୍ୟ କେତେ ଅଛି? 15, 15 ଆଣ୍ଡ ୱାଇର ମୂଲ୍ୟ 5। ଓକେ, ବୁଝିଗଲା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ସହସମୀକରଣ ଦ୍ୱୟ ସମାଧାନ କର। ସେ ସେମ୍ କ୍ୱେଶ୍ଚିନ୍ ସେଇ ଟାଇପ୍ର ଅଛି ଯେ ସହସମୀକରଣ ଦ୍ୱୟ ସମାଧାନ ଆମେ କରିବା। ୟାକୁ ଯେଉଁ ପ୍ରଣାଳୀରେ ଆମେ ଗୋଟେ କରିଦେଲେ, ଅପସାରଣ ଦୁଇଟି କରିଦେଲେ, ବୁଝିହେଲା। ଅପସାରଣଟା କିନ୍ତୁ ଇଜି ମେଥଡ଼। ଯଦି ସହସମୀକରଣ ଦେଇଛି ଖାଲି ଦ୍ୱୟର ସମାଧାନ କର, ଅପସାରଣଟା କରିବା ପାଇଁ ମୋତେ ଇଜି ଲାଗେ, ତୁମକୁ ଯେଉଁଟା ଲାଗୁଛି କରିବ, ହେଲା। କିନ୍ତୁ ଆମେ ଆଉ ଗୋଟେ ଏବେ ଦେଖିବା, ଅଲଗା ପ୍ରଣାଳୀ ଦେଖିବା। ୟାକୁ ଯଦି ଦେଖିବା ବଜ୍ରଗୁଣ ଦେଖି ପ୍ରଣାଳୀ ଦେଖୁ, ବୁଝିହେଲା। ୟାକୁ ସଲ୍ଭ କରିବା ହେଲେ ବଜ୍ରଗୁଣ ସଲ୍ଭ କଲେ ୟାକୁ ଏ 4x minus 9y equal to 0 ଅଛି, ବୁଝିହେଉଛି। ୟାକୁ ଇକ୍ୱେସନ୍ ଫାର୍ଷ୍ଟ ଦେବା ଆଣ୍ଡ ଇକ୍ୱେସନ୍ ସେକେଣ୍ଡ ହେଉଛି 3x plus 2y minus 35 equal to 0 କୁ ଇକ୍ୱେସନ୍ ସେକେଣ୍ଡ ଦେବା, ବୁଝିହେଉଛି। ତାହେଲେ ବଜ୍ରଗୁଣ ନେଲେ କ'ଣ କରୁଥିଲେ? ଏଠାରେ a1 equal to 4, b1 equal to minus 9, c1 equal to 0 O a2 equal to 3, b2 equal to 2, c2 equal to minus 35। ଏଟା କ'ଣ ଲକ୍ଷ୍ୟ କରିବ? ଲକ୍ଷ୍ୟ କର a1 b2 minus a2 b1 not equal to 0, ଯେପରି ସେ 0 ହେବ ନାହିଁ। ତାହେଲେ a1ର ମୂଲ୍ୟ କେତେ ଅଛି ଆମେ? 4 ଆଣ୍ଡ b2ର ମୂଲ୍ୟ ଅଛି 2 ମାଇନସ୍ a2ର ମୂଲ୍ୟ ଅଛି 4 3, a2ର ମୂଲ୍ୟ 3 ଅଛି ଆଣ୍ଡ b1ର ମୂଲ୍ୟ ଅଛି minus 9 not equal to 0। 4 ଦୁଗୁଣେ 8, 9 3 27, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 27 not equal to 0। କେତେ ହେଇଯିବ? 27 8 35, କେତେ? 35 not equal to 0। 35 0 ସାଙ୍ଗେ ସମାନ ହେଉଛି ନାହିଁ, ତେଣୁ ଏହା ଆମର ସମାଧାନ ସମ୍ଭବ। ତେଣୁ ବଜ୍ରଗୁଣନ ସୂତ୍ର ପକାଇବା, ବୁଝିହେଉଛି। ଗୁଣନ ସୂତ୍ର ଅନୁସାରେ ଜଣ ସୂତ୍ର କ'ଣ ଅଛି? X by b1 c2 b2 c1 equal to y by c1 a2 c2 a1 equal to 1 by a1 b2 a2 b1। ଏ ହେଇଗଲା ଆମର ବଜ୍ରଗୁଣନର ଫର୍ମୁଲା। ତାପରେ x by b1 ମୂଲ୍ୟ ପକାଇବା, କେତେ ଅଛି? ମାଇନସ୍ 9, c2 ଅଛି ମାଇନସ୍ 35, ମାଇନସ୍ b2 ମୂଲ୍ୟ ଅଛି 2 ଆଣ୍ଡ c1 ମୂଲ୍ୟ ଅଛି 0 ଇକ୍ୱାଲ୍ ଟୁ y by c1 ମୂଲ୍ୟ ଅଛି 0 ଆଣ୍ଡ b2 ମୂଲ୍ୟ ଅଛି a2, a2 ମୂଲ୍ୟ ଅଛି କେତେ? 3, 0 ଇଣ୍ଟୁ 3, c2 ମୂଲ୍ୟ ଅଛି 35 ଆଣ୍ଡ ଅଛି 4, ମାଇନସ୍ 35 ଇଣ୍ଟୁ 4, ବୁଝିହେଲା। ସେପରି 1 ବାଇ a1 ମୂଲ୍ୟ କେତେ ଅଛି? 4, ଅଛି 2 ମାଇନସ୍ a2 କେତେ ଅଛି?
3, ଇଏ ଅଛି ମାଇନସ୍ ବି ୱାନ୍ ମୂଲ୍ୟ ମାଇନସ୍ 9। ବୁଝିଗଲା? ତାହେଲେ ୟାକୁ ଏବେ ସଲ୍ଭ କରିବା। 9 ତିରି 27 270, 9 ତିରି 27 270 ପ୍ଲସ୍ 9 ପଞ୍ଚ 45, 270 ପ୍ଲସ୍ କେତେ ହେଉଛି? 315, minus 0 equal to y, 0 minus 35 ଚଉ ଏମିତି ହେଲା 140, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 140 equal to 1 by 80 plus 27। Okay, ତାହେଲେ x by 315 equal to y by 140, 1 by 35। ବୁଝିଗଲା? ଏ ପାଇଗଲେ x by y by and 1 by. Next ଆମେ ଏବେ ଦେଖିବା କ'ଣ ଲେଖିବା? X by 315 equal to 1 by 35। ଅରେ ଲେଖିବା y by 140 equal to 1 by 35। ତାହେଲେ x ମୂଲ୍ୟ ଆଗ ବାହାର କରିବା। X equal 30, x equal to କେତେ ହେଇଯିବ? 315 ବାଇ 35। 315 ବାଇ 35 କଟିଲେ କେତେ ହେଇଯିବ? 9। କେତେ ବାହାରିବ? 9। ସେହିପରି ଭାବରେ y equal to 140 Bai 35, 35 ଚଉ 140। ତ ଅତଏବ ନିର୍ଣ୍ଣୟ ସମାଧାନ, 9 4। ବୁଝିଗଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଅଛି ଆଜିର। ସହସମୀକରଣ ଦ୍ୱାରା ବି ସମାଧାନ କର। ବୁଝିହେଉଛି? ୟାକୁ କେଉଁ ପ୍ରଣାଳୀ? ଆର ଦୁଇଟା ତ କରିଦେଇଛି, ଅପସାରଣ ପ୍ରଣାଳୀ ଆଣ୍ଡ ବଜ୍ରଗୁଣନ ପ୍ରଣାଳୀ। ୟାକୁ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ବୁଝିହେଉଛି? ତାହେଲେ ଅଛି 3x minus 5y minus 4 equal to 0। ଇଏ ହେଇଗଲା ଇକ୍ୱେସନ୍ ଫାଷ୍ଟ। ବୁଝିଗଲା? ଇଏ ଅଛି ଇକ୍ୱେସନ୍ ସେକେଣ୍ଡ କ'ଣ ଅଛି? 9x equal to 2y minus 1। G ୟାକୁ ଆମେ ଲେଖିପାରିବା 9x minus 2y minus 1 equal to 0। ଇଏ ହେଉଛି ଇକ୍ୱେସନ୍ ସେକେଣ୍ଡ। ଓକେ, ଏ ଯେଉଁ କ'ଣ ପ୍ଲସ୍ 1 ଇକ୍ୱେସନ୍ ସେକେଣ୍ଡ। ସେପରି ଭାବରେ ଇକ୍ୱେସନ୍ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ପାଇବା। ଇକ୍ୱେସନ୍ I କ'ଣ ଅଛି? 3x minus 5y minus 4 equal to 0। ହେଲେ minus 5y equal to 4 minus 3x, y equal to 4 minus 3x by minus 5। ଯେ ମାଇନସ୍ ଅଛି, ୟାକୁ ଯଦି କରିଦେବା କ'ଣ ହେଇଯିବ? Minus 3x minus 4 by 5। Okay, ହେଇଯିବ ଇକ୍ୱେସନ୍ ଆମର ଥାର୍ଡ଼। ବୁଝିହେଉଛି? ତାପରେ ଏଇ ୱାଇର ମୂଲ୍ୟ ଯାହା ଅଛି, ଯାହା ବା ଇକ୍ୱେସନ୍ ଥାର୍ଡ଼ ଅଛି, ଇକ୍ୱେସନ୍ ଡବଲ୍ ଆଇରେ ଟ୍ରିପଲ୍ I କୁ ସ୍ଥାପନ କଲେ ପାଇବା। ହେଲେ ଇକ୍ୱେସନ୍ ଡବଲ୍ I କ'ଣ ଅଛି? 9x minus 2y plus 1 equal to 0। ୱାଇର ମୂଲ୍ୟ ଇଏ ଅଛି 3x minus 4 by 5, 9x minus 2 y ଅଛି 3x minus 4 by 5 plus 1 equal to 0।
ତାହେଲେ 9x minus 2 plus 3 ଯେ କେତେ ହେଇଯିବ? ମାଇନସ୍ 6x। ଇଏ ହେଇଯିବ ମାଇନସ୍ ମାଇନସ୍, ଇଏ ହେଇଯିବ 8 by 5 equal to plus 1 equal to 0। ଏବେ ଲସାଗୁ ଆସିବ। ଲସାଗୁ ନେଲେ କେତେ? 5। ଏ ଯେଉଁ ପଞ୍ଚା 45 x minus 6x plus 8 plus 5 equal to 0। ଆମେ ସଲ୍ଭ କରିବା। ଯଦି ଏଠି ସଲ୍ଭ କରିବାକୁ, ସଲ୍ଭ କଲେ କ'ଣ ହେଇଯିବ? 45x minus 6x କେତେ ହେବ? 39x plus 8 5 13 plus 13। ଏ କ'ଣ ଅଛି? ଏପଟେ ହରି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣି ହେଇଗଲେ 0 ଇଣ୍ଟୁ 5 0। ତାହେଲେ 39x equal to minus 13, x equal to minus 13 by 39 ଯେ ମାଇନସ୍ 1 ବାଇ 3। କେତେ ପାଇଲେ? ମାଇନସ୍ 1 ବାଇ 3 ହେଲା ଏକ୍ସର ମୂଲ୍ୟ। ଏଣ୍ଡ ଏ ଯେଉଁ ଏକ୍ସର ମୂଲ୍ୟକୁ କେଉଁଠି ପକାଇବା ଆମେ? ଇକ୍ୱେସନ୍ ଏ ଟ୍ରିପଲ୍ ଆଇରେ ପକାଇବାର, ବୁଝିହେଉଛି? ସେ ଡବଲ୍ ଆଇରେ ସଲ୍ଭ କରିବାର, ଯେଉଁଥିରେ ପ୍ରୟୋଗ କଲେ ଚଳିବ। ତାହେଲେ ଲେଖିପାରିବା ଇକ୍ୱେସନ୍ ଟ୍ରିପଲ୍ ଆଇରେ ଏକ୍ସର ମୂଲ୍ୟକୁ ସ୍ଥାପନ କଲେ ପାଇବା। ବୁଝିହେଲା? ଟ୍ରିପଲ୍ I କ'ଣ ଅଛି? Y equal to 3x minus 4 by 5. Apply that y equal to 3 into minus 1 by 3 minus 4 by 5। ବୁଝିହେଲା? ଏ 3 3 କ'ଣ ହେଲା? କ୍ୟାନସଲ୍ ହେଇଗଲା। କେତେ ରହିଲା? ମାଇନସ୍ 1, ମାଇନସ୍ 1 ମାଇନସ୍ 4 କେତେ ହେଇଯିବ? ମାଇନସ୍ 5 ବାଇ 5 ଯେ ଇଏ କଟିଗଲେ ମାଇନସ୍ 1। ୱାଇର ମୂଲ୍ୟ କେତେ ପାଇଲେ? ମାଇନସ୍ 1 ପାଇଲେ। ଦେଖିବେ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ମୂଲ୍ୟ କେତେ ପାଇଲେ? ମାଇନସ୍ 1 by 3 and Y ମୂଲ୍ୟ ମାଇନସ୍ 1। ବୁଝିହେଉଛି? ଆଜିର କ୍ଲାସ୍ ଥିଲା ସରଳ ସହ ସମୀକରଣର long type question. Okay, next କ୍ଲାସ୍ରେ ଦେଖିବା ଦ୍ୱିଘାତୀ ସମୀକରଣର MCQ question. Okay, bye.